ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା ଫେବୃଆରୀ ମାସ ବୃଷ ରାଶି 2020 କେମିତି ଯିବ। ଯେମିତି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଏ ମାସ ସାରା ଆପଣ କାର୍ଯ୍ୟ ବ୍ୟସ୍ତ ରହିବେ, କୌଣସି ନା କୌଣସି କାର୍ଯ୍ୟରେ ଆପଣ ବ୍ୟସ୍ତ ରହିବେ ଏବଂ ମାସ ସାରା ଆପଣ ବହୁତ କାମ ପ୍ରେସର ଆପଣଙ୍କୁ ରହିପାରେ ଏବଂ ବ୍ୟସ୍ତ ଟିକେ ରହିପାରନ୍ତି। ତା ସହିତ ଆପଣଙ୍କୁ ସହଯୋଗର ହାତ ମିଳିବ। ଆପଣ ଫ୍ୟାମିଲି ତରଫରୁ ହେଉ କିମ୍ବା ବନ୍ଧୁଙ୍କ ତରଫରୁ ସହଯୋଗର ହାତ ମିଳିବ। ନିଶ୍ଚିତ ଆପଣ ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି କରନ୍ତୁ, ସହଯୋଗ ନିଶ୍ଚିତ ମିଳିବ। ତା ସହିତ ଆପଣଙ୍କର ଦେଖାଯାଉଛି କି ଦେହ ଓ ମନ ଖୁବ୍ ଭଲ ରହିବ, କୌଣସି ଅସୁବିଧା ନାହିଁ, ହସ ଖୁସରେ ରହିବ। ମାସ ସାରା ବହୁତ ଏନର୍ଜେଟିକ୍ ଫିଲ୍ କରିବେ ଏବଂ ମନ ଖୁସି ରହିପାରେ। କୌଣସି କଥାକୁ ନେଇକି ଆପଣଙ୍କର ମନ ଖୁସି ରହିପାରେ ଏବଂ ତା ସହିତ ରୋଜଗାର ବଢ଼ିବ। ଆଗ ଅପେକ୍ଷା ଯାହା ବି ରୋଜଗାର ଆପଣଙ୍କର ହେଉଥିଲା, ଇନକମ୍ ସୋର୍ସ, ଏ ମାସ କିନ୍ତୁ ରୋଜଗାର ବଢ଼ିବ ଏବଂ ତା ସହିତ ଫ୍ୟାମିଲିରେ ପାରିବାରିକ ଶାନ୍ତି ଆପଣଙ୍କୁ ମିଳିବ। କୌଣସି କଥାକୁ ନେଇକି ଆପଣ ମନ ଖୁସି ରହିବ ଏବଂ ଚାକିରି ଯଦି ଆପଣ କରୁଥାନ୍ତି, ଚାକିରିରେ ନିଶ୍ଚିତ ପ୍ରମୋସନ୍ ମିଳିବାର ମଧ୍ୟ ସୂଚନା ମିଳୁଛି। ଚାକିରିରେ ଆପଣ ଆଗେଇବେ। ବ୍ୟବସାୟ ଯଦି ଆପଣ କରୁଥିବେ, ନିଶ୍ଚିତ ବ୍ୟବସାୟରେ ମଧ୍ୟ ଭଲ ଲାଭ ମିଳିପାରିବ ଏବଂ ତା ସହିତ ଯଦି ବ୍ୟବସାୟ କରୁଥାନ୍ତି, ବ୍ୟବସାୟରେ କିଛି ଇନଭେଷ୍ଟମେଣ୍ଟ ବଢ଼ାନ୍ତୁ, ଯେଉଁଦ୍ୱାରା କି ବ୍ୟବସାୟରେ ଆପଣ ଆହୁରି ଟଙ୍କା ଲାଭ କରିପାରିବେ। ତା ସହିତ ଯଦି ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ କିମ୍ବା କୌଣସି ପରୀକ୍ଷା ପାଇଁ ଆପଣ ପ୍ରିପେୟାର ହେଉଥାନ୍ତି, ତାହେଲେ ନିଶ୍ଚିତ ପଢ଼ାପଢ଼ିରେ ଆପଣଙ୍କୁ ଉଚ୍ଚ ଫଳ ମିଳିବ ଏବଂ ପଢ଼ାପଢ଼ିରେ ଆପଣ ନିଶ୍ଚିତ ସଫଳତା ପାଇବେ। ତା ସହିତ ମଧ୍ୟ ବୃଷ ରାଶିର ବ୍ୟକ୍ତିମାନଙ୍କୁ ଯେଉଁଟା କହିବା ପାଇଁ ଚାହୁଁଛି, ଆପଣଙ୍କ ଯେଉଁ ପାରିବାରିକ ସମସ୍ୟା ଚାଲୁଥିଲା, ପାରିବାରିକ କଳି ଝଗଡ଼ା ଏସବୁ ଜିନିଷ ହେଉଥିଲା, ଟିକିଏ କିନ୍ତୁ ରାହତ ଆପଣଙ୍କୁ ମିଳିବ କିମ୍ବା ଆପଣଙ୍କୁ ଖୁସି ମିଳିବ, ଯେଉଁଦ୍ୱାରା କି ଆପଣଙ୍କ ପାରିବାରିକ ଜୀବନ ସୁଖରେ କଟିବ। ତା ସହିତ ଚେଷ୍ଟା କରିବେ ପାରିବାରିକ ଜୀବନକୁ ସବୁବେଳେ ବାଲାନ୍ସ କରିକି ରଖିବା ପାଇଁ, କାରଣ ଜୀବନରେ ତ ଦୁଃଖ ସୁଖ ଲାଗି ରହିବ, କିନ୍ତୁ ଯଦି ଆପଣ ବାଲାନ୍ସ କରିକି ରଖି ଚାଲିବେ, ତାହେଲେ ପାରିବାରିକ ଜୀବନ ଆପଣଙ୍କର କେବେ ବି ଦୁଃଖର ଯିବ ନାହିଁ। ତା ସହିତ ଯଦି ଟୋଟାଲ ଆମେ ଆଲୋଚନା କରିବା, ମାସ ସାରା ଉପରେ ହିସାବ କରିବା ପାଇଁ ଗଲେ, ମାସ ସାରା ଆପଣ ଦେଖାଯାଉଛି ଇନକମ୍ ତ ଆପଣଙ୍କ ପାଖକୁ କିଛି ଆସିବ, କିନ୍ତୁ ଇନକମ୍ ମଧ୍ୟ ବଢ଼ିବ, କିନ୍ତୁ ବ୍ୟୟ ମଧ୍ୟ ଯୋଗ ଅଛି। ତାମାନେ କୌଣସି ନିଜ ପାଇଁ ହେଉ, ଘର ପାଇଁ ହେଉ, କୌଣସି ଟଙ୍କା ଆପଣ ଖର୍ଚ୍ଚ କରିବେ ଏବଂ ଯେଉଁ ବ୍ୟୟ ଭାର ଆପଣଙ୍କୁ ଦେଖାହେଉଛି, ଟିକେ ଲିମିଟ୍ରେ ଖର୍ଚ୍ଚ କରନ୍ତୁ। ନହେଲେ ଆପଣ ଭାବିବେ ଯେ ପଇସା ଆସିଲେ ଆମେ ଖର୍ଚ୍ଚ କରିଦେବୁ, ପର ଷ୍ଟେପ୍ରେ ଆପଣ ସେଇଟାକୁ ହଇରାଣରେ ପଡ଼ନ୍ତି। ତା ସହିତ ମଧ୍ୟ ମନେ ରଖନ୍ତୁ, ଧନ ଖର୍ଚ୍ଚ କଲାବେଳେ ଗୋଟେ ବଜେଟ୍ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ପ୍ରୋବ୍ଲେମ୍ ହେବ ନାହିଁ। ତା ସହିତ ଆପଣଙ୍କର ମଧ୍ୟ ଦେଖାହେଉଛି ଏ ମାସ ନିଶ୍ଚିତ କୌଣସି କାର୍ଯ୍ୟ ଆପଣ ସଫଳତା ପାଇବେ। ହୁଏତ ଜବ୍ ପାଇଁ ହେଉ କିମ୍ବା ବ୍ୟବସାୟ ପାଇଁ ହେଉ, ନିଶ୍ଚିତ କୌଣସି ନା କୌଣସି କାର୍ଯ୍ୟରେ ଆପଣ ସଫଳ ହେବେ ଏବଂ ଆପଣଙ୍କର କାମର ପ୍ରାଧାନ୍ୟ ମଧ୍ୟ ବଢ଼ିବ। ଯେକୌଣସି ସେକ୍ଟର ଆପଣ ଥାଆନ୍ତୁ, ନିଶ୍ଚିତ ଆପଣଙ୍କ କାମକୁ ଲୋକମାନେ ତାରିଫ କରିବା ସହିତ ଆପଣଙ୍କ ପ୍ରାଧାନ୍ୟ ଆଧିପତ୍ୟ ବଢ଼ିବ। ତାମାନେ ଲୋକମାନେ ଆପଣଙ୍କ ଅଣ୍ଡରରେ କାମ କରିବେ କିମ୍ବା ଆପଣ ଯାହା କହିବେ ଲୋକମାନେ ଆପଣଙ୍କ କଥା ଶୁଣିବେ ଏବଂ ମାସଟି ମଧ୍ୟ ଭଲ ଆପଣଙ୍କ ପାଇଁ ଯିବ। ତା ସହିତ ମଧ୍ୟ ସମ୍ମାନ ଲାଭ ମିଳିବ। ହୁଏତ ଏମିତି କୌଣସି କାମ କରିବେ ଯେଉଁଦ୍ୱାରା କି ସମ୍ମାନ ମଧ୍ୟ ଆପଣଙ୍କୁ ମିଳିପାରେ ଏବଂ କାର୍ଯ୍ୟ ତ ମିଳିବ, ସମ୍ମାନ ମିଳିବ, କିନ୍ତୁ ଦେଖାଯାଉଛି କି ବାଦ ବିବାଦ। ମନେ ରଖନ୍ତୁ, ଆପଣଙ୍କର ଗୋଟେ ବ୍ୟାଡ଼ ହ୍ୟାବିଟ୍ ହେଲା କ'ଣ ଯେ ଆପଣ ସଙ୍ଗେ ସଙ୍ଗେ କୌଣସି କଥାର ଆନ୍ସର୍ ଦେଇଦିଅନ୍ତି କିମ୍ବା କୌଣସି କଥାକୁ ଭାବନ୍ତି ନାହିଁ। ଧରନ୍ତୁ ଗୋଟେ ଲୋକ ସାଙ୍ଗରେ ଆପଣ କଥାବାର୍ତ୍ତା ହେଉଛନ୍ତି ଯେ ଆପଣ ଯେଉଁ କଥାଟା ଅନ୍ୟ ଲୋକକୁ କହୁଛନ୍ତି, ହୁଏତ ସେ ଲୋକ ଖରାପ ଲାଗିପାରେ, ସେଇ ଜିନିଷଟା ଆପଣ ଭାବନ୍ତି ନାହିଁ। ଯାହା ମୁହଁରୁ ବାହାରିଲା ସଡ଼ନଲି ଆପଣ କହିଦେବେ, ଯେଉଁଦ୍ୱାରା କି ଅନ୍ୟ ଲୋକଟି, ସାମ୍ନାବାଲା ଲୋକ ଆପଣଙ୍କୁ ଖରାପ ଭାବନ୍ତି। ତ ସେଥିପାଇଁ ବାଦ ବିବାଦରୁ ଦୂର ରହିବା ପାଇଁ ସାଇଲେଣ୍ଟ ରହିବାଟା ସବୁଠୁ ବେଷ୍ଟ ଉପାୟ। ଏବଂ ତା ସହିତ ଯେତେବେଳେ ବି କଥା କହୁଛନ୍ତି, ମାପି ଚୁପି କଥା କୁହନ୍ତୁ, ଯେଉଁଦ୍ୱାରା କି ଆପଣ ବାଦ ବିବାଦ ଯେମିତି ଫସି ନଯାଆନ୍ତି। ତା ସହିତ ମଧ୍ୟ ଦେଖାହେଉଛି କି ଘାତଚନ୍ଦ୍ର। ଗାଡ଼ି, ଯାନବାହନ, ବାଇକ୍, ସ୍କୁଟି ଯାହା ବି ଚଲାଉଥାନ୍ତି, ସବୁବେଳେ ବି ମୁଁ ଅଲରେଡ଼ି କହିଛି, ବୃଷ ରାଶିଙ୍କ ବ୍ୟକ୍ତିମାନେ ମନ କ'ଣ ହୁଏ, ସେମାନେ ଟିକେ ଅନ୍ୟମନସ୍କ କି ମାଇଣ୍ଡ ଟିକେ କନଷ୍ଟାଣ୍ଟ ରଖିପାରନ୍ତି ନାହିଁ, ଯେଉଁଦ୍ୱାରା କି ସେମାନେ ଦୁର୍ଘଟଣା ଜନିତ ସମସ୍ୟା କିମ୍ବା କୌଣସି ଲୋକ ସଡ଼ନଲି ଆପଣଙ୍କୁ ପଛଆଡ଼ୁ ଡାକିଦେବ, ଆପଣ ଗାଡ଼ି ବନ୍ଦ ନ କରି ସଡ଼ନଲି ଗାଡ଼ି ଚଲେଇକି ପଛକୁ ବୁଲି ଅନେଇ ଦେବେ। ତ ଏସବୁ ଜିନିଷ ଗାଡ଼ି ଚଲେଇଲା ବେଳେ ଭୁଲ କରିବେ ନାହିଁ କିମ୍ବା ମୋବାଇଲ ୟୁଜ୍ କରିବେ ନାହିଁ, ଯେଉଁଦ୍ୱାରା କି ହୁଏତ ଗାଡ଼ି ଦୁର୍ଘଟଣା ଜନିତ ସମସ୍ୟା ମଧ୍ୟ ଏ ମାସ ମଧ୍ୟ ଦେଖାଯାଉଛି। ସେଥିପାଇଁ ଆପଣ ଯଦି ପାରିବେ ପ୍ରତ୍ୟେକ ଦିନ ଘର ପାଖରେ ଯଦି ଆପଣ ହନୁମାନ ମନ୍ଦିର ଅଛି କିମ୍ବା ଶିବ ମନ୍ଦିର ଅଛି, ଡେଲି ଯଦି ଯାଇପାରିବେ, ତାହେଲେ ଆପଣଙ୍କୁ ଘାତଚନ୍ଦ୍ର ଭଳିଆ ସମସ୍ୟା ଟିକେ କମିବ ଏବଂ ଶତ୍ରୁଙ୍କ ମଧ୍ୟ ଭୟ ରହିବ। ଆପଣ ଶତ୍ରୁଙ୍କ ଯଦି ନାଶ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସୂର୍ଯ୍ୟଦେବଙ୍କୁ ଜଳ ଦେବା ସହିତ ପ୍ରତ୍ୟେକ ଦିନ ଯଦି ଆପଣ ହନୁମାନ ମନ୍ଦିର, ପଞ୍ଚମୁଖୀ ହନୁମାନ ମନ୍ଦିର ଟିକେ ଦର୍ଶନ କରିବେ, ଶତ୍ରୁ ଭୟରୁ ଦୂର ରହିବେ, ଘାତଚନ୍ଦ୍ର ଦୁର୍ଘଟଣା ଜନିତ ସମସ୍ୟାରୁ ମଧ୍ୟ ଦୂର ରହିବେ ଏବଂ ତା ସହିତ ବନ୍ଧୁ ମଧ୍ୟ ମିଳ ହେବ। ଏ ମାସ ନିଶ୍ଚିତ ଆପଣ କୌଣସି ବନ୍ଧୁ ତରଫରୁ ମଧ୍ୟ ନିଶ୍ଚିତ ଆପଣ ଭେଟ କରିପାରନ୍ତି, ନୂଆ ହେଉ କି ପୁରୁଣା ହେଉ, ନିଶ୍ଚିତ ବନ୍ଧୁ ଭେଟ ହେବେ ଏବଂ ତା ସହିତ ଆମୋଦ ପ୍ରମୋଦ ମଧ୍ୟ ଏ ମାସରେ ରହିବେ ଏବଂ ନିଶ୍ଚିତ କୌଣସି ପିକନିକ୍ କିମ୍ବା କୌଣସି ଜାଗା ବୁଲିବା ପାଇଁ ଯିବେ, ଯେଉଁଦ୍ୱାରା କି ମନ ମଧ୍ୟ ଆପଣଙ୍କର ଖୁସି ରହିବ। ତା ସହିତ ଯଦି ଆପଣ ଈଶ୍ୱର ଭକ୍ତି କରିବେ, ଭଗବାନଙ୍କର ଭକ୍ତି କରିବେ, ଠାକୁରଙ୍କୁ ଦର୍ଶନ କରିବେ, ଯେକୌଣସି ଠାକୁର ଆପଣ ପ୍ରିୟ ଭଗବାନଙ୍କୁ ଦର୍ଶନ କରିବେ, ନିଶ୍ଚିତ ଏ ମାସରେ ସଫଳତା ପାଇବା ସହିତ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ଆପଣ ପାଇପାରିବେ। ଏବଂ ତା ସହିତ ମଧ୍ୟ ମନେ ରଖନ୍ତୁ, ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସ କେବଳ ଘାତଚନ୍ଦ୍ର ଏବଂ ବାଦ ବିବାଦରୁ ଟିକେ ଯଦି ଦୂର ରହିବେ, ତାହେଲେ ମାସ ସାରା କହିବା ପାଇଁ ଗଲେ ଆପଣଙ୍କ ପାଇଁ ବହୁତ ଭଲରେ ଯିବ। ତାହା ସହିତ ମନେ ରଖନ୍ତୁ, ଆପଣ ପରିଶ୍ରମ କରିବା ପାଇଁ କେବେ ବି ପଛାନ୍ତି ନାହିଁ। ସେଥିପାଇଁ ଆପଣ ପରିଶ୍ରମ କଲେ ନିଶ୍ଚିତ କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ ଏବଂ ଭଲ ଟଙ୍କା ମଧ୍ୟ ଏ ମାସ ଇନକମ୍ କରିପାରିବେ। ଯେମିତି ଦେଖାଯାଉଛି କି ଟଙ୍କା ମଧ୍ୟ ଭଲ ଆସିବ ଆପଣଙ୍କ ପାଖକୁ ଏ ମାସ। ତା ସହିତ ବୃଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ସବୁବେଳେ କଥା କହିଲା ବେଳେ ଟିକେ ବାଣୀକୁ କଣ୍ଟ୍ରୋଲ ରଖନ୍ତୁ କିମ୍ବା କଥା କହିବା ସମୟରେ ଟିକେ ମାପିଚୁପି କଥା କୁହନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ କାମ ଗୁଡ଼ିକ ସହଜ ସୁବିଧାରେ ହେଇଯିବ। ନହେଲେ ଆପଣ ଯେଉଁ କାମ ସହଜ ହେବା ଜାଗାରେ ସେ କାମ ଲେଟ୍ରେ ହେବ। ଏବଂ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରତ୍ୟେକ ଦିନ ଆପଣ କୌଣସି ମନ୍ଦିର ଟିକେ ଶିବ ମନ୍ଦିର ଯାଇପାରିବେ, ବହୁତ ବେଷ୍ଟ ହେବ। ଯଦି ଶିବ ମନ୍ଦିର ନାହିଁ, ତାହେଲେ ହନୁମାନ ମନ୍ଦିର ମଧ୍ୟ ଆପଣ ଯାଇପାରିବେ। ତା ସହିତ ଆପଣମାନେ ମନେ ରଖନ୍ତୁ, ବୃଷ ରାଶିର ବ୍ୟକ୍ତିମାନେ ଦାନ ପୁଣ୍ୟ କିଛି କରିବା, ବଡ଼ମାନଙ୍କୁ ସମ୍ମାନ ଦେବା ଏବଂ ତା ସହିତ ମଝିରେ ମଝିରେ ଆପଣ ତୀର୍ଥ ଭ୍ରମଣ କରିବା, ଏସବୁ ଜିନିଷ ଯଦି କରିବେ ଲାଇଫ୍ରେ, ନିଶ୍ଚିତ ଆପଣ ଲାଇଫ୍ରେ ଆପଣ ସୁଖ ଶାନ୍ତିରେ ରହିବେ ଏବଂ କେବେ ବି ଆପଣଙ୍କର ଅସୁବିଧା ହେବ ନାହିଁ। ତା ସହିତ ଆପଣ ରାଗକୁ ମଧ୍ୟ କଣ୍ଟ୍ରୋଲ କରନ୍ତୁ, ନହେଲେ ଆପଣଙ୍କର ପାରିବାରିକ ଜୀବନ ସବୁବେଳେ ଅଶାନ୍ତିରେ କଟିବ, ସବୁବେଳେ ଝଗଡ଼ାଝାଟି ହେବ। ଏବଂ ସବୁବେଳେ ମନେ ରଖନ୍ତୁ, ବୃଷ ରାଶିର ବ୍ୟକ୍ତିମାନେ ଯଦି ଆପଣ ନାରୀ ହେଇଥିବେ, ତାହେଲେ ଆପଣଙ୍କର ସ୍ୱାମୀଙ୍କ ପ୍ରତି ଟିକେ ବ୍ୟବହାର, ଟିକେ କଥାବାର୍ତ୍ତା ଠିକ୍ ରଖନ୍ତୁ। ଯଦି ଆପଣ ପୁରୁଷ ହୋଇଥିବେ, ତାହେଲେ ଆପଣ ସ୍ତ୍ରୀଙ୍କ ପ୍ରତି ଟିକେ ବ୍ୟବହାର ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ସାଂସାରିକ ଜୀବନ ସୁଖମୟ ହେବ। ଆପଣଙ୍କର ପାରିବାରିକ ଜୀବନ ସବୁବେଳେ ସୁଖ ଥାଏ, କେବଳ ଆପଣଙ୍କ ବାଣୀ କଣ୍ଟ୍ରୋଲ ଯଦି ଭୁଲ ଦ୍ୱାରା, ଆପଣ କଥା କହିବା ଭୁଲ ଦ୍ୱାରା ହିଁ ଆପଣଙ୍କର ଜୀବନ ଦୁଃଖ ହୋଇଥାଏ। ତ ନିଶ୍ଚିତ ଯଦି ବୃଷ ରାଶିରେ ବ୍ୟକ୍ତି ଫେବୃଆରୀ ମାସ ବହୁତ ଭଲ ଯାଉଛି, ନିଶ୍ଚିତ ଆପଣମାନଙ୍କ କର୍ମକୁ ଠିକ୍ ରଖନ୍ତୁ, ଦେଖିବେ ଲାଇଫ୍ରେ ଆପଣ କେବେ ବି ସମସ୍ୟା ଆସିବ ନାହିଁ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲ୍ ଭିଡ଼ିଓ ଗୁଡ଼ିକ ମଧ୍ୟ ସେୟାର କରନ୍ତୁ। ଏବଂ ଆପଣମାନଙ୍କର ଗୋଟେ ଭୁଲ ରହୁଛି କ'ଣ, ଭିଡ଼ିଓ ମୋ ଚ୍ୟାନେଲରେ ପାଖାପାଖି 700ରୁ 800 ଭିତରେ ଭିଡ଼ିଓ ଅଲରେଡ଼ି ଅଛି। ଗୋଟିଏ ଭିଡ଼ିଓ ଦେଖି ଆପଣମାନେ ମୋତେ କଲ୍ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ଗୁଡ଼ିକ ଆଗେ ସର୍ଚ୍ଚ କରନ୍ତୁ, ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ, ନମସ୍କାର।